Hello everyone, welcome to back my YouTube channel City Education. ତ ଦେଖନ୍ତୁ ଫ୍ରେଣ୍ଡସ୍, ପୁଣି ଥରେ ଆପଣମାନଙ୍କ ପାଇଁ ଆସିଯାଇଛି ଏକ ନୂଆ ଜବ୍ର ଅପଡ଼େଟ୍। ଜବ୍ଟି ରହୁଛି ଓଡ଼ିଶା ଆଦର୍ଶ ବିଦ୍ୟାଳୟରୁ, ଯେଉଁଥିରେ କି PGT TGT ପାଇଁ ବହୁତ ସାରା ଭ୍ୟାକେନ୍ସି ରହୁଛି। ଆପଣମାନେ ଚାହିଁଲେ ପାର୍ଟ ଟାଇମ୍ ହିସାବରେ ଏକାଡେମିକ୍ ସେକ୍ସନ୍ 26-27 ପାଇଁ ଜବ୍ କରିପାରିବେ। କୌଣସି ଆପଣଙ୍କୁ ଫି ପେମେଣ୍ଟ ଦେବାକୁ ପଡ଼ିବ ନାହିଁ, ପିଓରଲି କଣ୍ଟ୍ରାକ୍ଚୁଆଲ୍ ରହିବ କିମ୍ବା ଆପଣଙ୍କୁ କୌଣସି ଓଷ୍ଟେଟ୍, ସିଟେଟ୍ କିମ୍ବା OTETର ଆବଶ୍ୟକତା ନାହିଁ। ଆଣ୍ଡ ଓଡ଼ିଶାର ସବୁ ଡିଷ୍ଟ୍ରିକ୍ଟର ପୁଅ ଝିଅମାନେ ଚାହିଁଲେ ଆବେଦନ କରିପାରିବେ। ତାହେଲେ ଚାଲନ୍ତୁ ଆମେ ଜାଣିନେବା PGT TGTରେ କେଉଁ ସବୁ ଭ୍ୟାକେନ୍ସି ଗୁଡ଼ାକ ରହୁଛି, ଅଦର ଡିଟେଲ୍ସ, ଏଲିଜିବିଲିଟି କ୍ରାଇଟେରିଆ କ'ଣ ସବୁ ରହିବ, ଆପଣମାନେ କିପରି ଆବେଦନ କରିବେ, ଆବେଦନ ଫର୍ମ କେଉଁଠୁ ମିଳିବ, ସବୁକିଛି ଆଜିର ଏହି ଭିଡ଼ିଓ ମାଧ୍ୟମରେ ଆପଣମାନେ ଦେଖିବାକୁ ପାଇବେ। ତ ଚ୍ୟାନେଲରେ ଯଦି ଆପଣମାନେ ନୂଆ ଅଛନ୍ତି, ପ୍ରତିଦିନ ଏଇଭଳି ଅପଡ଼େଟ୍ ଜାଣିବାକୁ ଚାହୁଁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରିବାକୁ ଜମା ଭୁଲିବେ ନାହିଁ, ଯାହାଫଳରେ କି ଆମ ଚ୍ୟାନେଲରେ ଭିଡ଼ିଓ ଗୁଡ଼ାକ ଅପଲୋଡ଼ ହେଲେ ସର୍ବପ୍ରଥମେ ଆପଣମାନେ ଅପଡ଼େଟ୍ଟା ପାଇଯିବେ। ତ ଆମେ ଡେରି ନକରି ଦେଖିନେବା। ତ ଦେଖନ୍ତୁ, ଇଏ ହେଉଛି ଆଡ଼ଭର୍ଟାଇଜମେଣ୍ଟ। ଦେଖିପାରୁଥିବେ, ଓଡ଼ିଶା ଆଦର୍ଶ ବିଦ୍ୟାଳୟ ଶ୍ରୀରାମ, ପୋଷ୍ଟ ଦେଇଛି ଦଧିବାମନପୁର, ବ୍ଲକ ଦେଇଛି କଟକ ସଦର, ଡିଷ୍ଟ୍ରିକ୍ଟ କଟକ। ତ ଆଡ଼ଭର୍ଟାଇଜମେଣ୍ଟଟା ରିଲିଜ୍ ହୋଇଛି ଫେବୃଆରୀ 10ରେ। ତ ଯେମିତି ମୁଁ ଆପଣମାନଙ୍କୁ କହିଲି, PGT TGTରେ ଯେଉଁ ଭ୍ୟାକାନ୍ସି ଗୁଡ଼ାକ ରହୁଛି, ଆପଣମାନେ ପାର୍ଟ ଟାଇମ୍ କଣ୍ଟ୍ରାକ୍ଚୁଆଲ୍ ହିସାବରେ ଏକାଡେମିକ୍ ସେକ୍ସନ୍ 26-27 ପାଇଁ ଜବ୍ କରିପାରିବେ। ତ PGT TGTରେ କ'ଣ ସବୁ ଭ୍ୟାକେନ୍ସି ରହୁଛି ଦେଖନ୍ତୁ। PGTରେ ଭ୍ୟାକେନ୍ସି ଗୁଡ଼ାକ ରହିଲା PGT English, PGT Physics, PGT Chemistry, PGT Mathematics, PGT Biology, PGT Commerce, PGT Economics, PGT Computer Science। ତ PGTରେ ବହୁତ ସାରା ଭ୍ୟାକେନ୍ସି ରହୁଛି। PGTରେ କ୍ୱାଲିଫିକେସନ୍ ରହିବ, ଯଦି ଆପଣମାନେ PG with B.Ed କରିଛନ୍ତି ତାହେଲେ ଇଲିଜିବୁଲ୍ ରହିବେ। ତ ଦେଖନ୍ତୁ, କ୍ୱାଲିଫିକେସନ୍ ଦିଆଯାଇଛି 2 ଇୟର୍ସର integrated post graduate course with at least 50% mark। SC, ST, PH, SEBC candidate ମାନଙ୍କ ପାଇଁ 45% mark। ତ ଆପଣମାନେ ଯେଉଁ ସବଜେକ୍ଟରେ ଆପ୍ଲାଏ କରିବାକୁ ଚାହୁଁଛନ୍ତି, SC, ST, PH, SEBC candidate ମାନଙ୍କ ପାଇଁ 45% mark and ବାକି ଯାହା ସବୁ ରହିଲା ଜେନେରାଲ, ସେମାନଙ୍କ ପାଇଁ 50% ମାର୍କ ରହୁଛି ପୋଷ୍ଟ ଗ୍ରାଜୁଏସନ୍ରେ, ତ ଏଲିଜିବୁଲ୍ ରହିବେ। ଅର୍ ମାଷ୍ଟର୍ସ ଡିଗ୍ରୀ କୋର୍ସ କରିଛନ୍ତି, ଯେଉଁ ସବଜେକ୍ଟରେ ଆପ୍ଲାଏ କରିବାକୁ ଚାହୁଁଛନ୍ତି, ଆଟଲିଷ୍ଟ 50% ମାର୍କ ରହୁଛି, ତ ଏଲିଜିବୁଲ୍ ରହିବେ। ୱିଥ୍ ଆପଣଙ୍କର ଦେଖନ୍ତୁ, bachelor degree in education, a course prescribed by NCTE from an institution recognized by NCTE and affiliated to a recognized university. Proficiency in teaching both in Odia and English medium. Knowledge of computer application. PGରେ ଆପଣଙ୍କର ଯଦି ପୋଷ୍ଟ ଗ୍ରାଜୁଏଟ୍ କିମ୍ବା ଆପଣଙ୍କର ମାଷ୍ଟର୍ସ ଡିଗ୍ରୀ ୱିଥ୍ ଆପଣଙ୍କର B.Ed ରହୁଛି, ତ ଆପଣମାନେ PGT ପାଇଁ ଏଲିଜିବୁଲ୍ ରହିବେ। ସାଲାରୀ ରହିବ PGT ପାଇଁ 25,000 ପର୍ ମନ୍ଥ। ତାପରେ ଦେଖନ୍ତୁ TGT post, ଯାହାକି ରହୁଛି TGT English, TGT Odia, TGT Mathematics, TGT Science, TGT Social Study, TGT Hindi, TGT Sanskrit। TGTରେ ଆପଣଙ୍କର ଯଦି B.Ed ରହୁଛି ତ ଏଲିଜିବୁଲ୍ ରହିବେ। ତ ଦେଖିପାରୁଥିବେ, 4 ଇୟର୍ସର integrated degree course in the concerned subject from any institution recognized by NCTE with at least 50% mark in aggregate, SC, ST, PH, SEBC candidate ମାନଙ୍କ ପାଇଁ 45% mark। ଠିକ୍ ଅଛି। Or bachelor degree in arts and science in the concerned subject with at least 50% mark, ମାନେ 45% ରହିବ SC, ST, PH, SEBC candidate ମାନଙ୍କ ପାଇଁ। ଅର୍ 3 ଇୟର୍ସର integrated BA or B.Ed course କରିଛନ୍ତି, ତାହେଲେ ଆପଣମାନେ ଏଲିଜିବୁଲ୍ ରହିବେ। ତ ଆପଣମାନେ ଜାଣିଲେ TGT ପାଇଁ ଆପଣଙ୍କର B.Ed ଦରକାର। ସାଲାରୀ ରହିବ 20,000 ପର୍ ମନ୍ଥ। ଆଉ ଦେଖନ୍ତୁ, ଯେଉଁ ସବଜେକ୍ଟ ପାଇଁ ଆପଣମାନେ ଆପ୍ଲାଏ କରିବାକୁ ଚାହୁଁଛନ୍ତି, ସେଇ ସବଜେକ୍ଟରେ ଆଟଲିଷ୍ଟ ଆପଣଙ୍କର SC, ST, PH, SEBC candidate ମାନଙ୍କ ପାଇଁ 45% ମାର୍କ ଥିବା ଦରକାର। ତ ଆପଣମାନେ ଜାଣିଲେ କ'ଣ ସବୁ PGT TGTରେ ଭ୍ୟାକେନ୍ସି ଗୁଡ଼ାକ ରହୁଛି, PGT TGT ପାଇଁ କ୍ୱାଲିଫିକେସନ୍ ଆଣ୍ଡ ସାଲାରୀ। ତାହେଲେ ଆମେ ଜାଣିନେବା ଆପ୍ଲାଏ ଆପଣମାନେ କିପରି କରିବେ। ଦେଖନ୍ତୁ, ଏଠାରେ ଆପଣଙ୍କର ଆପ୍ଲିକେସନ୍ ଫର୍ମ ମଧ୍ୟ ଦିଆଯାଇଛି। ଯଦି ଆପଣମାନେ ଆପ୍ଲାଏ କରିବାକୁ ଚାହୁଁଛନ୍ତି, ଆପ୍ଲିକେସନ୍ ଫର୍ମଟା ଯଦି ଦରକାର, ତ ଆପଣମାନେ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇଯାଆନ୍ତୁ, ସେଠି ଆପଣଙ୍କୁ ଆପ୍ଲିକେସନ୍ ଫର୍ମ ମିଳିଯିବ। ଟେଲିଗ୍ରାମ ଚ୍ୟାନେଲର ଲିଙ୍କ୍ ମୁଁ ଡେସ୍କ୍ରିପସନ୍ରେ ଦେଇଦେଇଛି। ତ ଆପଣମାନେ କିପରି ଫର୍ମଟା ଫିଲ୍ଅପ୍ କରିବେ ଦେଖନ୍ତୁ। ଯେଉଁ ଫର୍ମ ଦେଇଛି, ଆପ୍ଲିକେସନ୍ ଫର୍ମଟା ଦେଖନ୍ତୁ। ଫାର୍ଷ୍ଟ ରହୁଛି ପୋଷ୍ଟ ଆପ୍ଲାଏଡ୍ ଫର୍, କେଉଁ ପୋଷ୍ଟ ଆପଣମାନେ ଆପ୍ଲାଏ କରୁଛନ୍ତି ସେଇଟା ଏଇଟା ମେନସନ୍ କରିବାକୁ ପଡ଼ିବ। ଆପଣମାନେ PGT ହେଉ କି TGT ହେଉ, ସେଇଟା ଏଠାରେ ଫିଲ୍ଅପ୍ କରିବାକୁ ପଡ଼ିବ। ନେମ୍, ନିଜର ନାମ ଫିଲ୍ଅପ୍ କରିବାକୁ ପଡ଼ିବ, ଆଡ୍ରେସ୍ ଦେବାକୁ ପଡ଼ିବ, contact number and alternative contact number, ଦୁଇଟା ଆପଣଙ୍କୁ କଣ୍ଟାକ୍ଟ ନମ୍ବର ଦେବାକୁ ପଡ଼ିବ। ତାପରେ date of birth fill up କରିବାକୁ ପଡ଼ିବ, ଜେଣ୍ଡର ମେଲ୍ କି ଫିମେଲ୍ ସେଇଟା ଫିଲ୍ଅପ୍ କରିବାକୁ ପଡ଼ିବ, କ୍ୟାଟାଗୋରୀ ଆପଣମାନେ କେଉଁ କ୍ୟାଟାଗୋରୀରେ ବିଲଙ୍ଗସ୍ କରୁଛନ୍ତି ସେଇଟା ଦେବାକୁ ପଡ଼ିବ। ନେକ୍ସଟ ପାସପୋର୍ଟ ସାଇଜ୍ର ଆପଣଙ୍କୁ ଗୋଟେ ଫଟୋଗ୍ରାଫ ଏଠାରେ ପେଷ୍ଟ କରିବା ପାଇଁ ଦରକାର। ତାପରେ ଦେଖନ୍ତୁ, ଏଜୁକେସନାଲ୍ କ୍ୱାଲିଫିକେସନ୍ ଆପଣଙ୍କର ଯେଉଁ ହେଲା, 10th ହେଲା, +2 ହେଲା, ଗ୍ରାଜୁଏସନ୍ ହେଲା, B.Ed ହେଲା, PG ହେଲା, ଅନ୍ୟାନ୍ୟ କିଛି ଯଦି କ୍ୱାଲିଫିକେସନ୍ ରହୁଛି, ସେଇଟା ମଧ୍ୟ ଆପଣଙ୍କୁ ଏଠାରେ ଦେବାକୁ ପଡ଼ିବ। କେଉଁ ଇୟର୍ରେ ଆପଣମାନେ ପାସ୍ କରିଛନ୍ତି, ସେଇଟା ଦେବାକୁ ପଡ଼ିବ। ସବଜେକ୍ଟ ଅଫର୍ଡ, କେଉଁ ସବଜେକ୍ଟରେ, ସେଇଟା ଆପଣଙ୍କୁ ଏଠାରେ ଦେବାକୁ ପଡ଼ିବ। ବୋର୍ଡ଼, ୟୁନିଭର୍ସିଟି, ସେଇଟା ତା'ର ନାମ ମେନସନ୍ କରିବାକୁ ପଡ଼ିବ, କେଉଁ ବୋର୍ଡ଼ କିମ୍ବା କେଉଁ university. Then mark obtained, total mark and percentage mark। ଠିକ୍ ଅଛି, କେତେ ମାର୍କରୁ କେତେ ମାର୍କ ଆପଣଙ୍କର ଆସିଛି ଆଣ୍ଡ କେତେ ପରସେଣ୍ଟ ଆସିଛି, ସେଇଟା ଆପଣଙ୍କୁ ଏଠାରେ ଫିଲ୍ଅପ୍ କରିବାକୁ ପଡ଼ିବ। ତାପରେ ଦେଖନ୍ତୁ ଏକ୍ସପିରିଏନ୍ସ। ଯଦି ଆପଣଙ୍କର ଏକ୍ସପିରିଏନ୍ସ ଅଛି କୌଣସି OAV, KVS, JNV, CBSE କିମ୍ବା ଅଦର ସ୍କୁଲରେ ଯଦି ଏକ୍ସପିରିଏନ୍ସ ଅଛି, ସେଇଟା ମଧ୍ୟ ଆପଣଙ୍କୁ ଏଠାରେ କେଉଁ ସ୍କୁଲର ନାମ, ତାପରେ କେଉଁ ସବଜେକ୍ଟ ଆପଣମାନେ ସେଇଟା ପଢ଼ାଉଥିଲେ, ଫ୍ରମ୍ ମାନେ କେତେ ଦିନରୁ ଆପଣଙ୍କୁ କେତେ ମାନେ କେତେରୁ କେତେ ଦିନ ଆପଣମାନେ ସେଇଠାରେ ସ୍କୁଲରେ ରହିଥିଲେ, ମାନେ କ୍ଲାସେସ୍ କେଉଁ କ୍ଲାସ୍ରେ ଆପଣମାନେ ପଢ଼ାଉଥିଲେ, ସବୁକିଛି ଏଇଟାରେ ଯଦି ଏକ୍ସପିରିଏନ୍ସ ଅଛି ମେନସନ୍ କରିବାକୁ ପଡ଼ିବ। ଠିକ୍ ଅଛି, ସବୁକିଛି ଆପଣମାନେ ଡିଟେଲ୍ସରେ ଭଲ ଭାବରେ ଆପ୍ଲିକେସନ୍ ଫର୍ମକୁ ଫିଲ୍ଅପ୍ କରିବେ। ତ ଆପ୍ଲିକେସନ୍ ଫର୍ମ ସହିତ ଆପଣଙ୍କର ଆଉ କ'ଣ ସବୁ ଡକୁମେଣ୍ଟ ଗୁଡ଼ାକ ଦରକାର, ତା'ର ଲିଷ୍ଟ ମଧ୍ୟ ଦିଆଯାଇଛି। ତ ଦେଖନ୍ତୁ, document to be attach। Application ଫର୍ମରେ ଆପଣମାନେ ଆଉ କେଉଁ ସବୁ ଡକୁମେଣ୍ଟ ଗୁଡ଼ାକ ଆଟାଚ୍ କରିବେ। ଡାଉନଲୋଡ଼ ଆପ୍ଲିକେସନ୍ ଫର୍ମ, ଆପଣମାନେ ଆପ୍ଲିକେସନ୍ ଫର୍ମକୁ ଡାଉନଲୋଡ଼ କରି ଭଲ ଭାବରେ ଫିଲ୍ଅପ୍ କରିବେ। Then self attested photo copies of all certificate, marksheet। ଯଦି ଆପଣଙ୍କର ଏକ୍ସପିରିଏନ୍ସ ଅଛି, ଆପଣମାନେ ଯଦି ସିଟେଟ୍, ବି ମାନେ ଓଟେଟ୍ କିମ୍ବା ଓଷ୍ଟେଟ୍ କ୍ଲିୟର୍ କରିଛନ୍ତି, ସେହି ସାର୍ଟିଫିକେଟ୍ ମଧ୍ୟ ଦେବାକୁ ପଡ଼ିବ। And +2, graduation, B.Ed, post graduation, ଯାହା ବି ସବୁ ଆପଣଙ୍କର ମାର୍କସିଟ୍, ସାର୍ଟିଫିକେଟ୍ ଅଛି, ସେଇ ସବୁ ଗୁଡ଼ାକ ସେଲ୍ଫ ଆଟେଷ୍ଟେଡ୍ ଫଟୋ କପିସ୍ ଦେବେ। ତା ସହିତ two self attested photograph passport size and one identity proof, Aadhaar, voter କିମ୍ବା ମାନେ ପାନ୍ କାର୍ଡ଼, କିଛି ବି ଆପଣଙ୍କର ଆଇଡେଣ୍ଟିଟି ପ୍ରୁଫ୍ ଦେବାକୁ ପଡ଼ିବ। ଠିକ୍ ଅଛି, ସବୁକିଛି ଆପଣଙ୍କର ଆଟାଚ୍ କରିବେ ଆପ୍ଲିକେସନ୍ ଫର୍ମରେ। ଆଉ ଏ ଯେଉଁ ଆଡ୍ରେସ୍ ରହିଛି ଦେଖିପାରୁଥିବେ, ମାନେ ଏଇ ଆଡ୍ରେସ୍ରେ ଆପଣଙ୍କୁ ସ୍ପିଡ୍ ପୋଷ୍ଟ କିମ୍ବା ରେଜିଷ୍ଟ୍ରେଟେଡ୍ ପୋଷ୍ଟ ଥ୍ରୁରୁ ଆପ୍ଲାଏ କରିବାକୁ ପଡ଼ିବ। ଲାଷ୍ଟ ଡେଟ୍ ରହିଛି 28 February। 28 February ପୂର୍ବରୁ ଆପ୍ଲିକେସନ୍ ଫର୍ମଟା ପହଞ୍ଚିବା ଦରକାର। ଠିକ୍ ଅଛି, ତାପରେ କିଛି ଏଠାରେ ନୋଟ୍ସ ଦିଆଯାଇଛି, ଆପଣମାନେ ଚାହିଁଲେ ପଢ଼ିପାରିବେ। ଦେଖନ୍ତୁ, candidate will be inform through telephone for appearing before the selection board। ତ ଆପଣଙ୍କୁ ଟେଲିଫୋନ୍ ଥ୍ରୁରୁ ଇନଫର୍ମ କରିବେ। ତ no TA DA will be given for appearing before the selection board for appearing document verification. The authority ମାନେ reserve the right to cancel part of whole of the above process without assigning any reason thereof. ତ ଯାହା ବି ପୋଷ୍ଟ ରହୁଛି, ଆପଣମାନେ ଚାହିଁଲେ ପାର୍ଟ ଟାଇମ୍ ହିସାବରେ ଜବ୍ କରିପାରିବେ କିମ୍ବା ଆପଣଙ୍କର ମାନେ ନୂତନ ଶିକ୍ଷକ ଯେ ପର୍ଯ୍ୟନ୍ତ ଜଏନ୍ ହୋଇଛନ୍ତି, ସେ ପର୍ଯ୍ୟନ୍ତ ମଧ୍ୟ ଆପଣମାନେ ଚାହିଁଲେ ରହିପାରିବେ। ତ ଏଇ ଥିଲା ଓଡ଼ିଶା ଆଦର୍ଶ ବିଦ୍ୟାଳୟ କଟକର ଯେଉଁ ଆସିଛି, ତାର ମାନେ ଫୁଲ୍ PDF। ଯଦି ଆପଣଙ୍କୁ PDF ଦରକାର କିମ୍ବା ଆପ୍ଲିକେସନ୍ ଫର୍ମ ଦରକାର, ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇଯାଆନ୍ତୁ, ସେଠି ମିଳିଯିବ। ଆଉ ଆପଣମାନଙ୍କର ଯଦି କିଛି ବି ଡାଉଟ୍ ରହୁଛି, ତ ଆପଣମାନେ କମେଣ୍ଟ ମାଧ୍ୟମରେ ଜଣାଇ ପାରିବେ।